Hello everyone, welcome back to Sharp Learner. ତ ପିଲାମାନେ, ତୁମର NRTS ପାଇଁ ଭୂଗୋଳ ସେକ୍ସନର ଚତୁର୍ଥ ଅଧ୍ୟାୟ, ଯାହାର ନାମ ହେଉଛି ଶିଳ୍ପ। ତ ଏହାର ଆମେ ସେଇ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଡିସ୍କସ୍ କରିବା, ଯାହାକି ତୁମର ବୃତ୍ତି ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ ପିଲାମାନେ, ତ ଚାଲ ଆମେ ଅଧିକ ଆଲୋଚନା ନ କରି ସିଧାସଳଖ ଆମର ମାନେ ସବଜେକ୍ଟକୁ ଯିବା ବା ଟପିକକୁ ଯିବା। ମନେ ରଖ, ଏଠାରେ ଆମେ ଟୋଟାଲ 30ଟା MCQକୁ ଡିସ୍କସ୍ କରିବା। ପାଖାପାଖି 20ଟା ପାଖାପାଖି ଶିଳ୍ପ ଚାପ୍ଟରରୁ ଏବଂ ଆଉ ଗୋଟେ ଚାପ୍ଟର ଅଛି ତାର ପରବର୍ତ୍ତୀ ଚାପ୍ଟର, ଯାହାର ନାମ ହେଉଛି ମାନବ ସମ୍ବଳ, ଯେଉଁଟାକି ପଞ୍ଚମ ଅଧ୍ୟାୟ ଅଟେ। ତ ସେଥିରୁ ପ୍ରାୟ ପାଖାପାଖି 10ଟା ଆର 20ଟା, 20 10 ପାଖାପାଖି ଆମେ 30ଟା ପିଲାମାନେ MCQ discus କରିବା। ଓକେ ପିଲାମାନେ, ତ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି, କେହି ମଧ୍ୟ ସ୍କିପ୍ ନ କରି ଏକଦମ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖ ଆଉ ସେୟାର ମଧ୍ୟ କର। ଓକେ ପିଲାମାନେ, ତ ଚାଲ 1 ନମ୍ବର ପ୍ରଶ୍ନ ହେଲା ପିଲାମାନେ, ମଛଲିପଟ୍ଟନମ କେଉଁଥିପାଇଁ ପ୍ରସିଦ୍ଧ ଲାଭ କରିଥିଲା? ଚିନକେନ୍ ବସ୍ତ୍ର ପାଇଁ। 1854 ମସିହାରେ ନିମ୍ନୋକ୍ତ କେଉଁଠାରେ ପ୍ରଥମ ଆଧୁନିକ କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? ମୁମ୍ବାଇରେ। ମାଛ ତେଲ ଉଦ୍ୟୋଗ ନିମ୍ନୋକ୍ତ ମଧ୍ୟରୁ କେଉଁ ଶିଳ୍ପର ଉଦାହରଣ? ମାଛ ତେଲ ଉଦ୍ୟୋଗ ସମୁଦ୍ର ଭିତ୍ତିକ ଶିଳ୍ପ। ଟାଟା ଲୌହ ଇସ୍ପାତ କାରଖାନା ନିମ୍ନୋକ୍ତ କେଉଁ ମାଲିକାନାରେ ରହିଛି? ବ୍ୟକ୍ତି ମାଲିକାନା। ଭାରତୀୟ ଇସ୍ପାତ ନିଗମ ନିମ୍ନୋକ୍ତ କେଉଁ ମାଲିକାନାର ଅନ୍ତର୍ଭୁକ୍ତ? ସରକାରୀ ମାଲିକାନା ଅନ୍ତର୍ଭୁକ୍ତ। ମାରୁତି ଉଦ୍ୟୋଗ ନିମ୍ନୋକ୍ତ କେଉଁ ମାଲିକାନା ରହିଛି? ଦ୍ୱୈତ ମାଲିକାନା। ଭୋପାଳ ଗ୍ୟାସ ଦୁର୍ଘଟଣା ନିମିତ୍ତ କେବେ ଘଟିଥିଲା? 1984 ମସିହା ଡିସେମ୍ବର 3 ତାରିଖରେ। 1989 ମସିହା ସୁଦ୍ଧା ଭୋପାଳ ଗ୍ୟାସ ଦୁର୍ଘଟଣା ଯୋଗୁଁ କେତେ ଜଣ ମୃତ୍ୟୁବରଣ କରିଛନ୍ତି? 3589 ଜଣ। 2005 ମସିହାରେ ଘଟିଥିବା ଚୀନର ଚେଙ୍ଗିଜ ଅନ୍ତର୍ଗତ ଗାଉକୁଇଆ ଗ୍ୟାସ କୂପ ବିସ୍ଫୋରଣ ଯୋଗୁଁ କେତେ ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା? 243। ଟାଟା ଲୌହ ଇସ୍ପାତ କାରଖାନା ନିମ୍ନୋକ୍ତ କେବେ ପ୍ରତିଷ୍ଠା କରାଯାଇଥିଲା? 1907 ମସିହାରେ। ଅହମ୍ମଦାବାଦରେ ପ୍ରଥମେ କେଉଁ ମସିହାରେ କାର୍ପାସ ବୟନ ଶିଳ୍ପ ପ୍ରତିଷ୍ଠା ହୋଇଥିଲା? 1859 ମସିହାରେ। ନିମ୍ନୋକ୍ତ କାହାକୁ ଭାରତର ମାଞ୍ଚେଷ୍ଟର କୁହାଯାଏ? ଅହମ୍ମଦାବାଦକୁ। ଖରକାଇ ଓ ସୁବର୍ଣ୍ଣରେଖା ନଦୀଦ୍ୱୟ କେଉଁ କାରଖାନାକୁ ପ୍ରଚୁର ପାଣି ଯୋଗାଉଛନ୍ତି? ଟାଟା ଲୌହ ଇସ୍ପାତ କାରଖାନା। ନିମ୍ନୋକ୍ତ କେଉଁ ରାଜ୍ୟ ସର୍ବପ୍ରଥମେ 1992 ମସିହାରେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଆଇନ ପ୍ରଣୟନ କରିଥିଲା? କର୍ଣ୍ଣାଟକ। ଓସାକା ଶିଳ୍ପ କେନ୍ଦ୍ର ନିମ୍ନୋକ୍ତ କେଉଁ ଦେଶରେ ଅବସ୍ଥିତ? ଜାପାନରେ। ଟାଟା ଲୌହ ଇସ୍ପାତ କାରଖାନା ନିମ୍ନୋକ୍ତ କେଉଁ ରେଳପଥ ନିକଟରେ ଅବସ୍ଥିତ? ହାୱଡ଼ା, ମୁମ୍ବାଇ। ଇନ୍ଦ୍ରାବତୀ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? କର୍ଣ୍ଣାଟକ। ସାଲେମ ଲୌହ ଇସ୍ପାତ କାରଖାନା ନିମ୍ନୋକ୍ତ କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡୁରେ। ଟାଟା ଲୌହ ଇସ୍ପାତ କାରଖାନା କେଉଁଠାରୁ କୋଇଲା ପାଇଥାଏ? ଝରିଆରୁ। ପିଟ୍ସବର୍ଗ ଲୌହ ଇସ୍ପାତ କାରଖାନା ମିନେସୋଟାରୁ ନିମ୍ନୋକ୍ତ କେଉଁ କଞ୍ଚାମାଲ ପାଇଥାଏ? ଲୁହାପଥର। ନିମ୍ନୋକ୍ତ ମଧ୍ୟରୁ କେଉଁ ଦ୍ରବ୍ୟଟି, କେଉଁ ହ୍ରଦଟି ବୃହତ୍ତମ? ସୁପରିୟର।
କେଉଁ ଶିଳ୍ପଟି ପୃଥିବୀରେ ଏକ ପୁରାତନ ଶିଳ୍ପ? କାର୍ପା ଶିଳ୍ପ। ତ ପିଲାମାନେ, ବର୍ତ୍ତମାନ ଆମେ ପଞ୍ଚମ ଅଧ୍ୟାୟ ମାନବ ସମ୍ବଳ ଦେଖିବା। ଏହାପରେ ଆମର ଭୂଗୋଳ ସେକ୍ସନ ପୁରା କମ୍ପ୍ଲିଟ୍ ହୋଇଗଲା। ଓକେ, ତ ଯେଉଁମାନେ ପ୍ରିଭିୟସ୍ ଚାପ୍ଟର ଗୁଡ଼ିକୁ ଦେଖିନ କିମ୍ବା ଅନ୍ୟ ସବଜେକ୍ଟ ଗୁଡ଼ିକୁ ଦେଖିନ, ନିହାତି ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର, ସେଠାରେ ତୁମେ ପାଇଯିବ, କିମ୍ବା ତାର ଲିଙ୍କ୍ ମଧ୍ୟ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ତ ତୁମେ ସେଠାରୁ ମଧ୍ୟ ପାଇପାରିବ। ତ ଦେଖ, ଏখানে ପ୍ରଶ୍ନ ଦେଲା, ନିମ୍ନୋକ୍ତ କେଉଁଠାରେ ପୃଥିବୀର ମୋଟ ଜନସଂଖ୍ୟାର କେବଳ 5 ଭାଗ ଲୋକ ବାସ କରନ୍ତି? ଉତ୍ତର ଆମେରିକାରେ। ନିମ୍ନୋକ୍ତ କେଉଁଠାରେ ପୃଥିବୀର ମୋଟ ଜନସଂଖ୍ୟାର କେବଳ 1 ଭାଗ ଲୋକ ବାସ କରନ୍ତି? ଅଷ୍ଟ୍ରେଲିଆରେ। କେବେ ଭାରତ ସରକାରଙ୍କର ମାନବ ସମ୍ବଳ ବିକାଶ ନାମକ ଏକ ମନ୍ତ୍ରାଳୟ ସୃଷ୍ଟି ହେଲା? 1985 ମସିହାରେ। ଶତକଡ଼ା 10 ଭାଗ ସ୍ଥଳଭାଗ ଉପରେ ସମୁଦାୟ ଜନସଂଖ୍ୟାର ଶତକଡ଼ା ପ୍ରାୟ କେତେ ଭାଗ ଲୋକ ବାସ କରୁଛନ୍ତି? 90 ଭାଗ। ସମୁଦାୟ ଜନସଂଖ୍ୟାର ଶତକଡ଼ା ପ୍ରାୟ କେତେ ଭାଗ ଲୋକ କେବଳ ଏସିଆ ଓ ଆଫ୍ରିକାରେ ବାସ କରୁଛନ୍ତି? 75 ଭାଗ ଲୋକ। ପୃଥିବୀର ମୋଟ ଜନସଂଖ୍ୟାର 60 ଭାଗ ଲୋକ କେତୋଟି ଦେଶରେ ବାସ କରୁଛନ୍ତି? 10ଟି ଦେଶରେ। ସମଗ୍ର ପୃଥିବୀରେ ଜନସଂଖ୍ୟାର ଘନତ୍ୱ ପ୍ରତି ବର୍ଗ କିଲୋମିଟର ପିଛା କେତେ ଜଣ ଅଟେ? 45 ଜଣ। 1820 ମସିହାରେ ପୃଥିବୀର ଜନସଂଖ୍ୟା କେତେ ଥିଲା? 100 କୋଟି। ତ ପିଲାମାନେ, ଏ ପ୍ରକାର ଆମର ମାନବ ସମ୍ବଳ ଚାପ୍ଟରଟି ବି ସରିଯାଇଛି, ଦୁଇଟି ଚାପ୍ଟର ସରିଲା। ତ ଆଶା କରୁଛି ନିହାତି ଭିଡ଼ିଓଟି ବହୁତ ଭଲ ଲାଗିଥିବ ତୁମକୁ। ଯଦି ଭଲ ଲାଗିଛି ତ ପିଲାମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କର, ନିଜର ସମସ୍ତ ସାଙ୍ଗସାଥି ପାଖକୁ ସେୟାର କର, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କର। ଓକେ ପିଲାମାନେ, ଧନ୍ୟବାଦ।